ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 39।
ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ। ହରେ କୃଷ୍ଣ, ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଲେନ ଚ। ଅନୁବାଦ ସ୍ନେହା ମାତାଜୀ ପାଠ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
କିନ୍ତୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମ ରୂପକ ଜ୍ଞାନୀ ମାନଙ୍କର ନିତ୍ୟ ଶତ୍ରୁ ଦ୍ଵାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଅଛି। ହରେ କୃଷ୍ଣ।
ଏଠି ଧନ୍ୟବାଦ ମାତାଜୀ। ମୁଁ ଭାବିଲି ଆପଣ ତାର ଭାବାର୍ଥ ପଢ଼ିବେ ବୋଲି।
ହରେ କୃଷ୍ଣ।
ଆଚ୍ଛା, ଏଠି ଯୋଉ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟ ବୈରିଣା।
ପଢିବି।
ଏଠି ମାନେ ଜଣାପଡ଼ୁଛି ଯୋଉ ଜ୍ଞାନୀ ଲୋକ, ଯେଉଁମାନେ କାମ ହେଲା ତାଙ୍କ ପାଇଁ ନିତ୍ୟ ଶତ୍ରୁ। ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ଜ୍ଞାନୀନୋ ନିତ୍ୟ ବୈରିଣା, ଏ ଯେଉଁ କାମନା ବା ଇଚ୍ଛା ଜାଗ୍ରତ ହେବା, ଇଏ ଯେଉଁମାନେ ଜ୍ଞାନୀ ତାଙ୍କର ହେଲା ନିତ୍ୟ ଶତ୍ରୁ। କାରଣ ଯେଉଁ ଅଜ୍ଞାନୀ ପୁରୁଷ ସେ କ'ଣ କରେ, ଯେତେବେଳେ ବିଷୟକୁ ଭୋଗ କରେ ସେ ଆନନ୍ଦ ପାଇବା ପାଇଁ ଭୋଗ କରିଥାଏ। ଯେମିତି ଆମେମାନେ ସମସ୍ତେ କୌଣସି ପଦାର୍ଥ ଖାଇବା ପାଇଁ ହଉ ବା ଦେଖିବା ପାଇଁ ହଉ ଇତ୍ୟାଦି, ଆମକୁ ଭଲ ଲାଗେ ବୋଲି ଆମେ ସେଟାକୁ ଉପଭୋଗ କରିବା ପାଇଁ ଚାହାନ୍ତି। ଅଜ୍ଞାନୀ ଲୋକମାନେ ଏଇଭଳି କରନ୍ତି। ସେ କାମନାକୁ ସେ କ'ଣ କରେ, ସେ ଆନନ୍ଦ ପାଇବା ପାଇଁ ବା ଆନନ୍ଦ ଭଳି ସେଟାକୁ ଦେଖିଥାଏ। କିନ୍ତୁ ଯେତେବେଳେ ତାକୁ କୌଣସି ଆନନ୍ଦ ସେଥିରୁ ମିଳେ ନାହିଁ, ଦୁଃଖ ପ୍ରାପ୍ତ ହୁଏ, ପୁଣି ସେ ସେଟାକୁ ଚାହେଁ ନାହିଁ। ଅଜ୍ଞାନୀ ଲୋକର ଏଇ ହେଲା ଅବସ୍ଥା। ଯେତେବେଳେ ତାକୁ ଭଲ ଲାଗେ ସେ ସେଟାକୁ ଇଚ୍ଛା ପ୍ରକାଶ କରେ ବା ଆନନ୍ଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ଚେଷ୍ଟା କରେ। ଯେତେବେଳେ ଦେଖା ସେ ଭିତରୁ କିଛି ମିଳୁନାହିଁ, ସେ ବ୍ୟକ୍ତି ମଧ୍ୟ ସେ ଜାଗାରୁ ମଧ୍ୟ ଓହରି ଆସେ। କିନ୍ତୁ ଜ୍ଞାନୀ ଲୋକ ସେ ଜାଣିଥାଏ କିଏ ଦୁଃଖ ଦେବ, କିନ୍ତୁ ତା ଭିତରେ ମଧ୍ୟ ସେ ସୁଖକୁ ପାଆନ୍ତି ନାହିଁ। ସେ ଭୋଗିଲା ବେଳେ ମଧ୍ୟ ତାକୁ ଦୁଃଖ ମିଳେ, ପୁଣି ତାପରେ ସେ ତ୍ୟାଗ କରିପାରନ୍ତି ନାହିଁ, ବେଳେବେଳେ ତ୍ୟାଗ କରିଦିଅନ୍ତି, ସେଥିରେ ମଧ୍ୟ ତାଙ୍କୁ ଦୁଃଖ ମିଳେ। ଜ୍ଞାନୀ ଲୋକଙ୍କର ଏଇଟା ହେଲା ଅସୁବିଧା। ବିବେକୀ ପୁରୁଷ ଭୋଗ କାଳରେ ମଧ୍ୟ ସେ ଦୁଃଖୀ ହିଁ ରହିଥାଏ। ଯେ ବିବେକୀ ସେ ଜାଣିଛି କି ଏଥିରେ ମୋତେ ମାନେ ଇଏ କାହାକୁ ସୁଖ ପ୍ରଦାନ କରିପାରେ ନାହିଁ, ସେ ସେଥିରେ ମଧ୍ୟ ଦୁଃଖ ପାଇଥାଏ। ଆଉ ଯେଉଁମାନେ ଅବିବେକୀ ଲୋକ ସେମାନେ ସେଥିରୁ ସୁଖ ପାଇବା ପାଇଁ କମ୍ ସେ କମ୍ ଚେଷ୍ଟା କରନ୍ତି ଏବଂ ଯେତେବେଳେ ଦେଖନ୍ତି, ବୁଝନ୍ତି କି ଏଥିରେ ସୁଖ ନାହିଁ, ସେ ଛାଡ଼ି ଦିଅନ୍ତି। କିନ୍ତୁ ଜ୍ଞାନୀ ଲୋକମାନେ ସେଥିରୁ ଆନନ୍ଦ ପାଇବା ପାଇଁ ସେଟାକୁ ଭୋଗ କରିବା ପାଇଁ ଇଚ୍ଛା କରନ୍ତି। ତେଣୁ ଇଏ ଜ୍ଞାନୀ ଲୋକଙ୍କର ଗୋଟେ ନିତ୍ୟ ଶତ୍ରୁ ହେଲା କାମନା। ଏକଥା ଶ୍ରୀ ଭଗବାନ କହୁଛନ୍ତି କି ଆବୃତଂ ଜ୍ଞାନମ ଏତେନ ଜ୍ଞାନିନ ନିତ୍ୟ ବୈରିଣା। ଏଠି ଆଉ ଗୋଟେ କଥା ମଧ୍ୟ ଜଣାପଡ଼ୁଛି। ଏଠି ଶ୍ରୀ ଭଗବାନ କହୁଛନ୍ତି କାମ ରୂପେଣ କୌନ୍ତେୟ। ଏଠି ଶ୍ରୀ ଅର୍ଜୁନଙ୍କୁ ସେ କୌନ୍ତେୟ ରୂପରେ ମାନେ ସମ୍ବୋଧନ ଦ୍ୱାରା ମହାପ୍ରଭୁ ଏ ଜାଗାରେ ଯେମିତି କହୁଛନ୍ତି ଗୋଟେ ସମ୍ବନ୍ଧ ସ୍ଥାପନା କରିଛନ୍ତି, ପ୍ରେମ ସମ୍ବନ୍ଧ, ଯାହାଦ୍ୱାରା ସିଏ ଏ ପ୍ରକାର ମାନେ ଯେଉଁ ଅସୁବିଧା ସ୍ଥିତି ଶ୍ରୀ ଅର୍ଜୁନ ଦେବଙ୍କ ପାଖରେ ଅଛି ତାଠୁ ସେ ବାହାର କରିଦେବେ, କାରଣ ସେ ତାଙ୍କର ପରିଚିତ ଭଳି ଏ ଜାଗା ଶ୍ଲୋକରେ ଶ୍ରୀ ଭଗବାନ ଏଠି ମାନେ ସମ୍ବୋଧନ କରିଛନ୍ତି। ମାନେ ଏଠି ଯେମିତି ଅଗ୍ନି ଯେଠି ଭଗବାନ କହୁଛନ୍ତି କାମ ରୂପେଣ କୌନ୍ତେୟ ଦୁଷ୍ପୁରେଣ ଅନଲେନ ଚ, ଯେମିତି ଅଗ୍ନିରେ ଯେମିତି ଆମ୍ଭେମାନେ ଆହୁତି ହବି ପ୍ରଦାନ କରି ଅଗ୍ନିକୁ କେବେ ହେଲେ ଆମେ ତୃପ୍ତ କରିପାରିବା ନାହିଁ। ଯଦି ଅଗ୍ନିରେ ଆପଣ ହବି ପ୍ରଦାନ କରିବେ, ହବି ଅର୍ଥାତ୍ ଯେଉଁଟା ଜଳେ, ମାନେ ଘିଅଟା ପକାଇବେ, ଆହୁରି କାଠ ଦେବେ, ସେଟା କେବେ ହେଲେ ବନ୍ଦ ହେବାର ମାନେ ପ୍ରଶ୍ନ ଉଠୁନାହିଁ। ସେଇଭଳି ଏ କାମନା ବିବେକୀ ପୁରୁଷ ଏବଂ ଅବିବେକୀ ପୁରୁଷ ଦୁଇ ଜଣ ଯାକ ଭୋଗିଲେ ମଧ୍ୟ ଦୁଇ ଜଣକୁ ଭୋଗ ମାନେ ଦୁଃଖ ପ୍ରଦାନ କରିଥାଏ। ଇଏ କେବେ ହେଲେ ଇଏ ତୃପ୍ତ ହୁଏ ନାହିଁ। ସବୁଠୁ ବଡ଼ କଥା ହେଲା, ଯେମିତି ଅଗ୍ନିରେ ଯଦି ଆପଣ ଘିଅ ଆଦି କାଠ ଆଦି ଯେତେବେଳେ ଡାଳି ମାନେ ତା ଉପରେ ପକାଇ ଚାଲିବେ, ଯେମିତି ଅଗ୍ନିର ସମାପ୍ତି ହେବାର କୌଣସି ସମ୍ଭାବନା ନଥାଏ, ସେଇଭଳି ଭାବରେ ବୁଝିବାକୁ ହେବ କି କାମନାକୁ ଭୋଗ ମାଧ୍ୟମରେ ଆମେ ତୃପ୍ତ ହୋଇପାରିବା ନାହିଁ। ଆମେ ଯେତେବେଳେ ଯୁବକ ଅବସ୍ଥା ଥାଆନ୍ତି, ସେତେବେଳେ ଆମେ ଚାହାନ୍ତି କି ବିବାହ ଆଦି ଦ୍ୱାରା ଆମେ ବହୁତ ସୁଖରେ ରହିବା। କିନ୍ତୁ ସେ ଅବସ୍ଥା ଆସିଲା ପରେ ଆମେ ଜାଣନ୍ତି କି ବାସ୍ତବରେ ଏ ଆମକୁ ସୁଖ ପ୍ରଦାନ କରେ ନାହିଁ। ତେଣୁ ଆମେ ଗୃହସ୍ଥ ପରେ ପୁଣି ଧୀରେ ଧୀରେ ବୈରାଗ୍ୟ ଆଡ଼କୁ ଆମେ ଗତି କରିଥାନ୍ତି ଏବଂ ତାପରେ ପୁଣି ଆମେ ସବୁକିଛି ତ୍ୟାଗ କରି ପୁଣି ଭଗବତ ରାସ୍ତାରେ ବା ଆମେ କେମିତି ମୋକ୍ଷ ପ୍ରାପ୍ତି ହେବା ସେଥିପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ଏ ଜାଗାରେ ମାନେ ଶ୍ରୀ ଭଗବାନ କହୁଛନ୍ତି କି ଭୋଗର ଯେଉଁ କାମନା, ବିଷୟ ଉପଭୋଗ କେବେ ହେଲେ ମାନେ ସମାପ୍ତି ହୁଏ ନାହିଁ ବା ଇଏ ତାକୁ କେବେ ହେଲେ ତାକୁ ଖତମ ବା ସମାପ୍ତି କରିପାରେ ନାହିଁ। ତେଣୁ ଭୋଗ ମାଧ୍ୟମରେ କେବେ ହେଲେ ଆମେ କାମନାକୁ ଅନ୍ତ କରିପାରିବା ନାହିଁ। ଏ ଶ୍ଲୋକରେ ମାନେ ଆପଣ ଦେଖିବେ, ଶ୍ରୀମଦ୍ ଭାଗବତମରୁ ଆମର ଭକ୍ତିବିନୋଦ ଠାକୁର ଗୋଟେ ଶ୍ଲୋକ ଏ ଜାଗାରେ ମାନେ କୋଟ୍ କରୁଛନ୍ତି, ନ ଜାତୁ କାମ କାମନାମୁପଭୋଗେନ ଶସ୍ୟ ସାମ୍ୟତେ ହବିଷଃ କୃଷ୍ଣ ବତ୍ରମେର୍ବ ଭୂୟଃ ଏବ ଭିବର୍ଦ୍ଧତେ। ସେ କହୁଥିଲେ ଆମର ନବମ ସ୍କନ୍ଦରୁ ଗୋଟେ ଶ୍ଲୋକ, ଯେଉଁଟାକି ଜୟ ଜଗନ୍ନାଥ। ଏ ଶ୍ଲୋକରେ ସେ କହୁଛନ୍ତି, ଯେମିତି ମାନେ ଘିଅ ଦ୍ୱାରା ଅଗ୍ନି ଶାନ୍ତ ହୁଏ ନାହିଁ, ବରଂ ଆହୁରି ବଢ଼ି ଚାଲିଥାଏ, ସେଇଭଳି ଭାବରେ କାମନା ବସ୍ତୁକୁ ଯେତେ ଉପଭୋଗ କରିବେ ଆପଣ, ତାର ମାନେ ପିପାସା ବା କାମନା ଆହୁରି ବଢ଼ି ଚାଲିଥାଏ, ସେ କେବେ ହେଲେ ମାନେ ଶାନ୍ତ ହୁଏ ନାହିଁ। ନବମ ସ୍କନ୍ଦରେ ଇଏ ଆମେ ଦେଖିବା, ଆସିବ ଏ ଶ୍ଲୋକ ସବୁ, ସେଥିରେ ଏ ବିଷୟରେ କୁହାଯାଇଛି। ମାନେ ଆମର କାମାଲଲଂ ମଧୁଲୈବହି ସମୟନ ଦୁରାପୈ, ଭାଗବତ କୁହାଯାଏ, ସପ୍ତମ ସ୍କନ୍ଦରେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କ ପାଖରେ ମଧ୍ୟ ଅଛି କି ମାନେ କାମନା ଏଭଳି ଯେତେ ଉପଭୋଗ ଆପଣ କରିଥାନ୍ତୁ, କାମ୍ୟବସ୍ତୁ ଉପଭୋଗ କରି କରି ଆପଣମାନେ ତା ଭିତରେ କୌଣସି ପ୍ରକାର ଶାନ୍ତି ପାଇବେ ନାହିଁ। ତେଣୁ ବିବେକୀ ଜନ କ'ଣ କରନ୍ତି ନା କାମନାକୁ ସେ ସେତିକି ଗ୍ରହଣ କରନ୍ତି ଯାହାଦ୍ୱାରା ଆମର ଶରୀର ମାନେ ସ୍ଥିତି ରହିପାରେ, ସେତିକି ନେଇକି ସେ ଜଗତରେ ମାନେ ତତ୍ ବସ୍ତୁକୁ ବା ଶ୍ରୀ ଭଗବତ ବସ୍ତୁକୁ ବୁଝି ସେ ଜଗତକୁ ପାର କରନ୍ତି ବା ଶରୀରକୁ ପୁରା କରନ୍ତି। ହେଇପାରେ ସେମାନେ ଯେଉଁମାନେ ତ୍ୟାଗୀ ହେଇଯାଆନ୍ତି, ତାଙ୍କ ନାଁରେ ଗୋଟେ ପାଦ ମାନେ ଭୂମି ମଧ୍ୟ ନଥାଉ, ସେ ଗଛ ମୂଳେ ସେ ଗଛ ମୂଳେ ଏମିତି ହେଇକା ସେ ଜୀବନଟାକୁ ବିତେଇ ଦିଅନ୍ତି। ତାର କାରଣ ମଧ୍ୟ ଅଲଗା। ସେ ଜାଣିଛନ୍ତି ଜଗତ କେହି ରହିବେ ନାହିଁ। ଜଣଙ୍କ ବହୁତ ମାନେ ଧନ ଅଛି ବା ଘର ବାଡ଼ି ଅଛି, ସିଏ ମଧ୍ୟ ରହିବ ନାହିଁ। ମୋ ପାଖରେ କିଛି ନାହିଁ, ମୁଁ ସବୁ ଛାଡ଼ି ଦେଇଛି, ମୁଁ ମଧ୍ୟ ରହିବି ନାହିଁ। କିନ୍ତୁ ଇଏ ସବୁବେଳେ ମୃତ୍ୟୁକୁ ଅପେକ୍ଷା କରି ସବୁ ଜାଗାରେ ସେ ଭଗବତ ଆରାଧନା ପୂର୍ବକ ଜୀବନକୁ ବିତେଇଥାଏ। କିନ୍ତୁ ଭୋଗୀମାନେ ଯେତେ ଭୋଗ କରିଚାଲନ୍ତି, ସେମାନେ ଆହୁରି ଆହୁରି ଅଧିକ ଅଧିକ ସେ ବିଷୟରେ ମାନେ ତଲ୍ଲୀନ ହେଇଯାଆନ୍ତି। ସେମାନେ ଜୀବନକୁ ଧୀରେ ଧୀରେ ଭୁଲି ଯାଆନ୍ତି। ଏଥିପାଇଁ ମାନେ ଏଇ ଯେଉଁ କାମ ଜୀବନକୁ ପୁରା ଜୀବଙ୍କ ପାଇଁ ଅବିଦ୍ୟା ସ୍ୱରୂପ ଅଛି ବୋଲି ବୁଝିବାକୁ ହେବ ଏବଂ ଇଏ ଜୀବର ନିତ୍ୟ ଶତ୍ରୁ ବୋଲି ଏଇ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ମାନେ ଏ ଯେଉଁ କାମନା ଆବୃତଂ ଜ୍ଞାନମେତେନ, ଏ ଯେଉଁ ଆବୃତଂ ଜ୍ଞାନମେତେନ ଜ୍ଞାନୀନ ନିତ୍ୟ ବୈରିଣା, ଏ ଯେଉଁ ମାନେ ଶ୍ରୀ ଭଗବାନ ଏ ଯେଉଁ କହୁଛନ୍ତି କି ଇଏ କ'ଣ କରେ ଆମମାନଙ୍କୁ, ଏତେନ ମାନେ ଏହି ପ୍ରକାର ଦୁଷ୍ପୁରେଣ ପୂର୍ଣ୍ଣ କେବେ ହେଲେ ମାନେ ନ ଦୁଷ୍ପୁରେଣ ମାନେ କେବେ ହେଲେ ପୂର୍ଣ୍ଣ ହୁଏନି ଆମର ଇଚ୍ଛା। ଅନଲେନ ଇବ ଅଗ୍ନି ଭଳି କାମ ରୂପେଣ ଏ କାମ ନିତ୍ୟ ବୈରିଣା ଆମର ଚିର ଶତ୍ରୁ ଅଟେ। ଜ୍ଞାନୀନଃ ଜ୍ଞାନୀମାନଙ୍କ ପାଇଁ ଜ୍ଞାନମ ବିବେକ ଜ୍ଞାନ ଆବୃତମ ଆବୃତ ହେଇଯାଏ, ଢାଙ୍କି ହେଇଯାଏ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ମାନେ କହୁଛନ୍ତି ଭଗବାନଙ୍କ ପ୍ରତି ଭକ୍ତିବିନୋଦ ଠାକୁର କହୁଛନ୍ତି କି ଆମର ଯେଉଁ ନିତ୍ୟ ଦାସତା, ଜୀବର ନିତ୍ୟ ଧର୍ମ, ଏହାର ନାମ ପ୍ରେମ ହୋଇଥାଏ। ଏକୁ ଜୈବ ଧର୍ମ ମଧ୍ୟ କୁହାଯାଏ। ଆମମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଭାବ, ସେଟା ହେଲା ନିତ୍ୟ ଦାସ। ଆମେ ଭଗବାନଙ୍କର ସବୁଦିନ ପାଇଁ ଆମେ ତାଙ୍କର ଦାସ। ସବୁଦିନ ପାଇଁ ଆମ୍ଭେମାନେ ତାଙ୍କୁ ହିଁ ଭଜନ କୀର୍ତ୍ତନ କରିବା ଉଚିତ। ଯିଏ ଆଜି କରିନାହିଁ, ସେ ଆଉ ଅନ୍ୟ ଜନ୍ମରେ କରିବ। ଯେତେ ଜନ୍ମ ନେଇ ଯେ ପର୍ଯ୍ୟନ୍ତ ସେ ରାସ୍ତାକୁ ନ ଆସିଥାଏ, ସେ ଏଭଳି କାମନାର ବଶବର୍ତ୍ତୀ ହୋଇ ସେ ଦୁଃଖ ହିଁ ଭୋଗ କରିଚାଲିଥାଏ। ସେଥିପାଇଁ ଶ୍ରୀ ଭଗବାନ ଅନ୍ୟାନ୍ୟ ଅବତାର ମାଧ୍ୟମରେ ସେ ଆମକୁ ଏ ତତ୍ତ୍ୱକୁ ବୁଝାଇଥାନ୍ତି। ତେଣୁ ଜୀବ ସମୂହ ଯେଉଁମାନେ ସ୍ୱତନ୍ତ୍ର କହନ୍ତି, ଆମେମାନେ ଆମେ କାହାର ଦାସତା ସ୍ୱୀକାର ଆମେ କରିବା ନାହିଁ, ସ୍ୱତନ୍ତ୍ର ଭାବରେ ସେ ଦାସତାକୁ ସ୍ୱୀକାର କରନ୍ତି ନାହିଁ ଏବଂ ସେ କାମନାକୁ ଅଙ୍ଗୀକାର କରିନିଅନ୍ତି କି ନା, ମୋର ଏ ବସ୍ତୁ ମୋତେ ଆବଶ୍ୟକତା ଏବଂ ମୁଁ ଯଦି କାମ କରିବି ସେ ଆସିବ ଏବଂ ମୁଁ ଏକୁ ମୋର ପିପାସାକୁ ମେଣ୍ଟାଇବି, ମୋତେ ଏ ବସ୍ତୁର ଆବଶ୍ୟକତା ଅଛି। ଏଭଳି ଭାବରେ ସେ ବ୍ୟକ୍ତି ତା ଭିତରେ ଏତେ ତଲ୍ଲୀନ ହେଇଯାଏ, ସେ ଜାଣିପାରେ ନାହିଁ କି କାମନା କ'ଣ କରେ ନା ତା ଚେତନାକୁ ମଧ୍ୟ ଗ୍ରାସ କରିଥାଏ, ଆବୃତ କରିଦିଏ। ସେ ଜାଣିପାରେ ନାହିଁ। ସେ ଜଡ଼ ଭଳି ସେ କ'ଣ କରେ ନା କର୍ମ ବନ୍ଧନରେ ଏ ସଂସାରରେ ପୁଣି ପୁନର୍ବାର ପୁନର୍ବାର ପୁଣି ଜନ୍ମ ନେଇ ଚାଲିଥାଏ। ତେଣୁ ଏଠି ଏ ଶ୍ଲୋକରେ ଶ୍ରୀ ଭଗବାନ ଏ ଶ୍ଲୋକରେ ଯେଉଁ କହୁଛନ୍ତି କି କାମନା କେବେ ହେଲେ ଶାନ୍ତ ହୋଇନାହିଁ ଏବଂ ବିବେକୀ ଜନମାନଙ୍କ ପାଇଁ ଚିର ଶତ୍ରୁ, ସବୁବେଳେ ଶତ୍ରୁ। ତାହେଲେ କାମନା ଆସିଲା କେଉଁଠୁ? ବାସ୍ତବରେ କାମନା ମଧ୍ୟ ଶ୍ରୀ ଭଗବାନଙ୍କର ଗୋଟେ ଶକ୍ତି, କିନ୍ତୁ ସେ ବହିରଙ୍ଗା ଶକ୍ତି। ଆମର ମନ, ଆମର ବୁଦ୍ଧି, ଯେମିତି ଦ୍ୱାଦଶ ସ୍କନ୍ଦରେ ଏ ବିଷୟରେ ଆମେ ଚର୍ଚ୍ଚା କରିବା ଶୁକଦେବ ଗୋସ୍ୱାମୀଙ୍କର ଅନ୍ତିମ ଉପଦେଶ ସମୟରେ, ଆଉ ବୋଧେ ଚତୁର୍ଥ ଅଧ୍ୟାୟରେ ଆମେ ଦେଖିବା। ସେଠି ଶୁକଦେବ ଗୋସ୍ୱାମୀ ପାଦ ଏ ସବୁଗୁଡ଼ିକ ଆମ ଶରୀରରୁ ପୃଥକ କରିଦେଇଛନ୍ତି। ମାନେ ଆମମାନଙ୍କର କାମନା ଯେଉଁ ଇଚ୍ଛା ଜାଗ୍ରତ ହେଇଥାଏ ବହୁତ ବସ୍ତୁ ଆମେ ଦେଖିଲା ପରେ, ବା ଆମର ଯେଉଁ ମନ, ଆମର ବୁଦ୍ଧି, ଯେଉଁ ଚେତନା, ଅହଙ୍କାର, ଏ ସବୁଗୁଡ଼ିକ ବାସ୍ତବରେ ଭଗବାନଙ୍କର ବହିରଙ୍ଗା ଶକ୍ତି। ଏମାନେ ଭଗବାନଙ୍କ ଠାରୁ ପୃଥକ ନୁହନ୍ତି, କିନ୍ତୁ ସେମାନେ ବହିରଙ୍ଗା ଶକ୍ତି। ଆମେ ତାରି ମାଧ୍ୟମରେ ଭଗବତ ପ୍ରାପ୍ତି ଆମେ କରିପାରନ୍ତି ନାହିଁ। ଆଉ ଜୀବ ହେଲେ ଭଗବାନଙ୍କର ତଟସ୍ଥ ଶକ୍ତି, ଯିଏକି ଭଗବାନଙ୍କର ନିତ୍ୟ ଅଂଶ। ତେଣୁ ସିଏ ଯେତେବେଳେ ତାର ଅନ୍ତଃକରଣ ଦ୍ୱାରା ଭଗବତ ତତ୍ତ୍ୱକୁ ଆତ୍ମସାତ କରିନିଏ, ବୁଝିନିଏ, ସେ ପୁଣି ସବୁ ଜିନିଷକୁ ତ୍ୟାଗ କରିଦିଏ ଏବଂ ତାପରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।